ସମ୍ବଲପୁରରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶ ଯୋଗଦେଲେ ଆଜି ଗୃହମନ୍ତ୍ରୀ ଅମିତ ଶାହ। ତେବେ ଏଥିଲାଗି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ପିଏଚଡି ପଡ଼ିଆରେ ରହିଛନ୍ତି। ତେବେ ଏକୁ ନେଇକି ବେଶ ଉତ୍ସାହ ଅଛି ବିଜେପି ସଂଗଠନ। ତେବେ ଆମ ସାଙ୍ଗେ ଅଛନ୍ତି ରେଙ୍ଗାଲିର ଯିଏ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ନାଉରୀ ନାୟକ, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହ ଯୋଗଦାନ କଲେ, ତ ଡବଲ ଇଞ୍ଜିନ ସରକାର ଆପଣ ଚାହିଁବେ, ତ ଏକୁ ନେଇ କ'ଣ ସବୁ ଆଲୋଚନା କଲା?
ଆଜି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଆମ ସମ୍ବଲପୁର ଯେଉଁ ବିଜୟ ସଂକଳ୍ପ ସମାବେଶରେ ତାଙ୍କର ବକ୍ତବ୍ୟ ରଖିଲେ, ଏଥିରେ ଖାଲି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନୁହନ୍ତି, ଏଠି ସମ୍ବଲପୁର ଅଞ୍ଚଳର ଜନସାଧାରଣ, ବିଶେଷ କରି ମାତୃଶକ୍ତି, ଯୁବକ ଭାଇମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିବ। 40 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିଛି, 24 ବର୍ଷର ବିଜେଡି ଶାସନ। ଯେଉଁ 24 ବର୍ଷ ଭିତରେ ଆଜି ଯିଏ ମୁଖ୍ୟମନ୍ତ୍ରୀ ସେ ଓଡ଼ିଆ ଲୋକଙ୍କ ସଙ୍ଗେ ମିଶୁନାହାନ୍ତି, ଓଡ଼ିଆ କହୁନାହାନ୍ତି, ଓଡ଼ିଆ ବୁଝୁନାହାନ୍ତି। ତ ଅମିତ ଶାହଙ୍କର ଯେଉଁ ଆହ୍ୱାନ ଯେ ବିଜେପି ଦେବ ଜଣେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ବୁଝୁଥିବା, ଓଡ଼ିଆ ଲୋକଙ୍କ ସହିତ ମିଶୁଥିବା ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ବିକାଶ କରିପାରିବ, ଓଡ଼ିଶା ଦୌଡ଼ି ପାରିବ, ଚାଲିପାରିବ, ମିଶିପାରିବ, ସେଇଭଳିଆ ନିଶ୍ଚିତ ଭାବରେ ସମସ୍ତ ଆହ୍ୱାନ କରିଛନ୍ତି ଏବଂ ଲୋକେ ସମସ୍ତେ ତାକୁ ଗ୍ରହଣ କରିଛନ୍ତି।
ଆଜି ଯୋଉ ଜନସମୁଦ୍ର ନାରଙ୍ଗୀମୟ ସମ୍ବଲପୁର ସହର ହେଇଯାଇଛି, ତେବେ ନାଉରୀ ନାୟକ ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ସଭା କରୁଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ତ କେମିତି ମିଶୁଛି, ମିଳୁଛି ଆପଣଙ୍କୁ ରେସ୍ପନ୍ସ?
ନିଶ୍ଚିତ ଭାବରେ ଏଠି ପ୍ରତ୍ୟେକ ଜାଗାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ 10 ବର୍ଷର ବିକାଶର କଥା ଏବଂ 24 ବର୍ଷରେ ସରକାରର ଯେଉଁଭଳି ଭାବରେ ଅପାରଗତା, ଆଜି ପିଇବା ପାଇଁ ପାଣି ନାହିଁ, ଚାରିଆଡ଼େ ହାହାକାର, ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆଜି ପ୍ରଧାନମନ୍ତ୍ରୀ ଘର ଦେବା ପାଇଁ ନରେନ୍ଦ୍ର ମୋଦି ପଇସା ପଠାଉଛନ୍ତି, ଏଠି କିନ୍ତୁ ଯୋଗ୍ୟ ଲୋକ ପାଉନାହାନ୍ତି। ଯିଏ ଯାହା ଥିବା ଲୋକ ସେ ପାଉଛି, ଯାହାର ଘର ନାହିଁ ଆଜି ବି ସେ ଝୁପଡ଼ି ଘରେ ଅଛି। ତ ଏସବୁକୁ ନେଇକରି ଯେତେବେଳେ ଦେଖାଯାଉଛି, ଲୋକ ଚାହୁଁଛନ୍ତି ଯେ ଏଠି ମୋଦିଙ୍କ ସରକାର ହେଲେ ନିଶ୍ଚିତ ଭାବରେ ସେ ସବୁ ଲାଭ ପାଇପାରିବ। ଆଉ ମୋଦି ବି ଆହ୍ୱାନ କରିଛନ୍ତି, ଯେଉଁ 5 ବର୍ଷ ବିଜେପିକୁ ଦେଇ ଦେଖ, କଂଗ୍ରେସକୁ 40 ବର୍ଷ ଉର୍ଦ୍ଧ୍ୱ ଦେଲ, ବିଜେଡିକୁ 24 ବର୍ଷ ଦେଲ ଏବଂ ବିଜେପିକୁ 5 ବର୍ଷ ପାଇଁ କରି ଦେଖ। ତ ସେଥିରେ ଲୋକ ପୁରା ପସନ୍ଦ କରୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି ଏବଂ ମନ ବଳେଇ ସାରିଛନ୍ତି ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ କରିବା ଆଉ ଓଡ଼ିଆ ଲୋକ ଜଣେ ଓଡ଼ିଆ କଥା ବୁଝୁଥିବ, ଓଡ଼ିଆ ଲୋକ ମିଶୁଥିବ, ଏଭଳିଆ ଲୋକ ଜଣକୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଜେପି ସରକାର ହଉ।
ବରଗଡ଼କୁ ମୋଦି ଆସିଥିଲେ, ଯୋଉ ଏମଏସପି 3100 ଟଙ୍କା କହିଲେ, ତ ତାକୁ ନେଇକି ଚାଷୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ।
ନିଶ୍ଚିତ ସମ୍ବଲପୁର ଲୋକସଭାରେ ବି, କାରଣ ଇଏ ବି ଗୋଟେ ଲୋକସଭା ଚାଷୀ ଅଞ୍ଚଳ, ଏଠି ବହୁତ ଲୋକ, ପୁରା 80 ଭାଗରୁ ଉପରେ ଲୋକ ଚାଷ ଉପରେ ନିର୍ଭର କରନ୍ତି ଆଉ ବହୁତ ଚାଷରେ ବହୁତ ଧ୍ୟାନ ଦେଇ ଚାଷ କରନ୍ତି। ଆଜି ସମ୍ବଲପୁର ଅଞ୍ଚଳରେ ଯେତିକି ଗୋଟେ ଏକର ଜମିରେ ଯେତିକି ଅମଳ କରନ୍ତି, ବୋଧେ ଅନ୍ୟ କୌଣସି ସାଇଡ଼ରେ ଅମଳ ସେତିକି କରନ୍ତିନି। ତ ଯେତେବେଳେ ଆଜି ବିଜୁ ଜନତା ଦଳ ବିଧାନସଭାରେ ଚିତ୍କାର କରେ ଯେ 2930 ଟଙ୍କା ହଉ ଏମଏସପି ବୋଲି, ତାହେଲେ 2930 ଟଙ୍କା ଏମଏସପି ହଉ ବୋଲି ବିଜେଡି ତାର ବିଧାୟକମାନେ ଆଜି ଦାବି କରୁଥିଲେ, କିନ୍ତୁ ମୋଦି 29-30କୁ ପାର କରିକିରି 3100 ଟଙ୍କା କରିଛନ୍ତି। ତେଣୁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଖାଲି 3100 ଟଙ୍କା ନୁହେଁ, କଟନୀ ଛଟନୀ ବନ୍ଦ ହେବ, ଯୋଉଟା ଛତିଶଗଡ଼ ପ୍ୟାଟର୍ନରେ ଚାଲିଛି ଯେ ଧାନ ମଣ୍ଡିକୁ ଆଣିଲେ ଚାଷୀର କାମ ସରିଗଲା, ଚାଷୀର ମିଲର ସାଙ୍ଗେ କୌଣସି ସମ୍ପର୍କ ରହିବନି, ସରକାର ସେ ଧାନକୁ ମିଲକୁ ଦବ, ତେଣୁ ଆଉ କଟନୀ ଚଟନି ବି ହେବ ନାହିଁ। ତେଣୁ ଏଥିରେ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି।
ନାଉରୀ ନାୟକ କେତେ ଆଶା ଜିତିବା ପାଇଁ?
ଦେଖନ୍ତୁ, ଆମେ ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରେ ଲୋକ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ ଏବଂ ବହୁତ ପରିମାଣରେ ଭୋଟରେ ମୋତେ ବିଜୟ କରିବେ ବୋଲି ମୋର ଆଶା ଅଛି।
ତ ଦେଖୁଥିବେ, ବର୍ତ୍ତମାନ ନାଉରୀ ନାୟକ ଯିଏ ଥିଲା ରେଙ୍ଗାଲିର ବିଜେପି ବିଧାୟକ ପ୍ରାର୍ଥୀ, ସେ ପୁରା ଆଶାବାଦୀ, ଏବେ ଏଥର ଡବଲ ଇଞ୍ଜିନ ସରକାର ହବ। ଏବଂ ଏଥି ନେଇକି ଆଜି ଯୋଉ ପିଏଚଡି ପଡ଼ିଆରେ ସଭା ହେଇଥିଲା, ଜନସଭା ସଂକଳ୍ପ ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଏବଂ ଅମିତ ଶାହ ବର୍ତ୍ତମାନ ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ଏବେ ଏତେ ବିଜେପି ମହଲରେ ବେଶ ଉତ୍ସାହ ଅଛି। ତେବେ ଆମ ସାଙ୍ଗେ ଅଛନ୍ତି ଯିଏ ସମ୍ବଲପୁର ବିଧାୟକ ପ୍ରାର୍ଥୀ ଅଛନ୍ତି ଜନା ମିଶ୍ର, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଆପଣଙ୍କର ଅମିତ ଶାହ ଆସିଥିଲେ, ଆପଣ ଜନସଂକଳ୍ପ ସଂକଳ୍ପ ଉଦ୍ବୋଧନ ଦେଲେ, ତ ଏକୁ ନେଇକି ମାହୋଲ କେମିତି ଅଛି?
ମାହୋଲ ତ ବହୁତ ବଢ଼ିଆ ଅଛି। ମାହୋଲ ଆମେ କେବଳ ଜିତିବାଟା ଔପଚାରିକତା, ମାର୍ଜିନ୍ କେତେ ବେଶୀ ହେବ ତା ଉପରେ ନିର୍ଭର କରେ।
ବରଗଡ଼କୁ ମୋଦି ଆସିଥିଲେ, ଯୋଉ 3100 ଟଙ୍କା ଏମଏସପି କଥା କହିଲେ, ବର୍ତ୍ତମାନ ଚାଷୀଙ୍କ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କଲାଣି, ଖୁସି ଲହରୀ ଖେଳିଛି, ଏକୁ ନେଇକି ଆପଣ?
ମୁଁ ବି ନିଜେ ଗୋଟେ ଚାଷୀ, ଆମେ ବହୁତ ଖୁସି ଅଛୁ।
ଜଗନ୍ନାଥ ମିଶ୍ର, ବର୍ତ୍ତମାନ କେମିତି ସ୍ଥିତି ଅଛି ସମ୍ବଲପୁର?
ସମ୍ବଲପୁର ଇଏରେ ମୁଁ କେବଳ ମାର୍ଜିନର କଥା କହିଲି ପରା, ଯେତେବେଳେ ମାର୍ଜିନଟା କେବଳ କେମିତି ବଢ଼ିବ ତାର ଚିନ୍ତାରେ ଅଛି।
ଆଜି ଜନସମର୍ଥନ ନାରଙ୍ଗୀମୟ ସମ୍ବଲପୁର, ତ ଏକୁ ଆପଣ ସମର୍ଥକଙ୍କୁ କ'ଣ ଶୁଭେଚ୍ଛା, କ'ଣ ବାର୍ତ୍ତା ଦେବେ?
ଯେ ଲୋକେ ସକାଳୁ ସକାଳୁ ଆରମ୍ଭ କରିକିରି ଭୋଟ ଦେଇଯିବା କଥା। ଭୋଟ ଦେଇଦେଲେ ହେଇଗଲା, ତାଙ୍କ ଡ୍ୟୁଟି ସରିଗଲା।
ତ ଦେଖୁଥିଲେ ବର୍ତ୍ତମାନ ଯିଏ ଥିଲେ ସମ୍ବଲପୁର ବିଧାୟକ, ବିଜେପି ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ମିଶ୍ର, ତାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ଏମଏସପି କଥା କୁହନ୍ତୁ, ସମ୍ବଲପୁରରେ ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ କଥା କୁହନ୍ତୁ, ସମ୍ବଲପୁରରେ ଆଜି ସମାବେଶ ହେଇଥିଲା, ଯେଉଁ ସଂକଳ୍ପ ସମାବେଶ ହେଇଥିଲା, ଏଥିରେ ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଆସିକିରି ହଜାର ହଜାର କର୍ମୀଙ୍କୁ ଉଦ୍ବୋଧନ ଦେଲେ ଏବଂ ସମସ୍ତ ବିଧାନସଭା, ଯେଉଁ ସାତଟି ବିଧାନସଭା, ଗୋଟେ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ। ତେବେ ଏକୁ ନେଇକି ବିଜେପି ମହଲରେ ବେଶ ଖୁସି ଅନୁଭବ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।